କେଟି କୁଆଡ଼େ ଗଲା? ମତେ କେଟି ସହିତ ଯେମିତି ବି ହଉ କଥା ହବାର ଅଛି, ଆଉ ଏବେ ହିଁ ହବାର ଅଛି। କାହିଁ କୋଉଠି ବି ତ ସେ ଦେଖାଯାଉନି, ତେବେ ଗଲା କୁଆଡ଼େ ସେ?
କେଟି, ଶୁଣିଲୁ, ଟିକେ ଏପଟକୁ ଆସ। ଆରେ ଦେଖିଲୁ, ମୁଁ ବୁଝିପାରୁନି ଏ ଆସନ ଗୁଡ଼ାକ କୋଉଠି ପକେଇବି, ତୁ ମତେ ଟିକେ କହିଲୁ।
ତମେ ରୁହ, ମୁଁ ଦେଖୁଛି।
ଗୋଟେ ବଢ଼ିଆ ସୁଯୋଗଟା ମିଳିଥିଲା କେଟି ସହିତ କଥା ହେବା ପାଇଁ, ହେଲେ ସେଇ ସୁଯୋଗଟା ବି ହାତରୁ ଚାଲିଗଲା। ଏବେ ମୁଁ କ'ଣ କରିବି ଯେ?
ଏବେ ତାହେଲେ ସୋମବାର ବ୍ରତ ପାଠ କରିବାର ସମୟ ହେଇଗଲା। ଆମେ ସମସ୍ତେ ନିଜ ନିଜ ଜାଗାରେ ବସିଯିବା।
ସେ ସ୍ତ୍ରୀ ଲୋକ କେଟିକୁ ବ୍ରତ ପୂଜା ପାଠ କରିବା ଆଗରୁ ମତେ କେଟି ସହିତ ଯେମିତି ବି ହଉ କଥା ହେବାକୁ ପଡ଼ିବ।
ତମେ ଠିକ ଅଛ ତ?
ଇଏ ହଉଛନ୍ତି ଆମ ଘରର କାମବାଲି।
କାମବାଲି?
କାମବାଲି?
ନାଇଁ, ମାନେ ଆମ ଘରେ ଆଜି ବହୁତ ପୂଜା ପାଠ ଅଛି ତ, ଆଉ ଘର ଲୋକ ସମସ୍ତେ ତ ଆମେ ସେଇଥିରେ ବ୍ୟସ୍ତ ରହିଯିବା ନା, ତ ଘର କାମ କିଏ କରିବ? ସେଇଥିପାଇଁ ମୁଁ ୟାଙ୍କୁ ଡକେଇଦେଲି।
ହଁ, ଭଲ କଲୁ ଡକେଇଦେଲୁ। ହେଲେ ଇଏ ଏମିତି କାହିଁକି ମୁଣ୍ଡରେ ଓଢ଼ଣୀ ପକେଇଛନ୍ତି?
କଥା କ'ଣ କି, ସେ କହୁଥିଲେ ସେ କାହାରିକୁ ତାଙ୍କ ମୁହଁ ଦେଖାନ୍ତିନି। ଆକ୍ଚୁଆଲି ତାଙ୍କ ମୁହଁଟା ଜଳି ଯାଇଛି ତ ସେଇଥିପାଇଁ ବିଚାରୀ ସେ ବହୁତ ଦୁଃଖୀ ସେଥିପାଇଁ। ତମେ ଉଠିଲ, ଉଠ। ତମେ ଆରାମସେ ତମ କାମ କର, ଠିକ ଅଛି? ଚାଲ।
ଏ କେଟି ଆଉ ମତେ କିଛି ଲୁଚଉନି ତ?
ଠିକ ଅଛି, ଏବେ ଚାଲ ଆମେ ପୂଜା ଆରମ୍ଭ କରିବା।
ହଁ।
କେଟିକୁ ମୁଁ କେମିତି କହିବି ତା ସହିତ ଅଶୁଭ ହବାକୁ ଯାଉଛି? ସେ ସ୍ତ୍ରୀ ଲୋକ ତାକୁ କିଛି ପିଆଇବା ଉଦ୍ଦେଶ୍ୟରେ ସେଠି ବସିଛି। ସେ ଲୋକଟା ସେ ସ୍ତ୍ରୀ ଲୋକକୁ ଯାହା କିଛି ବି ଜିନିଷ ଦେଇକି ଯାଇଛି, ସେଟା ଏଇଠି କୋଉଠି ନିଶ୍ଚୟ ଥିବ। ମୁଁ ଏଇଠି ଦେଖିଲେ ଠିକ୍ ହବ। ହଁ।
କ'ଣ ଖୋଜୁଛ ତମେ ଏଠି?
ନାଇଁ ଆଜ୍ଞା, ମୁଁ ଏଠିକି ପାଣି ପିଇବା ପାଇଁ ଆସିଥିଲି।
ବୋଟଲ ଅଛି, ପିଇନେ।
ସେ ପାଣି ଆଉ ତା ଭିତରେ ନଥିଲା ତ? ସେ ସ୍ତ୍ରୀ ଲୋକ ଯୋଉଟା ଫ୍ରିଜ୍ ଉପରୁ ନେଇକି ଗଲା।
କେଟି, ତମ ସାଙ୍ଗେ ଟିକେ କଥା ଅଛି, ଆସିଲ। ଆସ।
କେଟି ତ ସେ ପାଣିକୁ ପିଇଦେଲା। ଏବେ କଣ ହବ? ହେ ଭଗବାନ!
ଆସ ଆସ।
ଆୟୁଷ,
ଆସ କହିଲା।
ଆରେ ଆୟୁଷ, ତମେ କଣ କରୁଛ? ତଳେ ପା ସବୁ ଲୋକ ଅଛନ୍ତି।
ବହୁତ ହେଇଗଲା, ବହୁତ ହେଇଗଲା, ଆଉ ନୁହଁ। ତମେ ସମସ୍ତଙ୍କୁ ଟାଇମ୍ ଦଉଛ, ଏବେ ତମେ ମତେ ଟାଇମ୍ ଦବ, ବାସ୍।
ହେଲେ ଆୟୁଷ,
ହେଲେ ଫେଲେ ମୁଁ କିଛି ଶୁଣିବିନି, କିଛି ବି ଶୁଣିବିନି। ଆଉ ତମେ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଆସ ବସିଲ, ଏଠି ବସ।
ଆୟୁଷ,
ଆରେ ବସ, ବସ, ଏଠି ବସ, ବସ ଏଠି। ଆକ୍ଚୁଆଲି କେଟି, ମତେ ନା ତମକୁ କିଛି ଖାସ୍ ଜିନିଷ ଦେଖେଇବାର ଅଛି। ଜଷ୍ଟ ୱେଟ୍। ହଁ, ଆଚ୍ଛା କେଟି, ଆଖି ବନ୍ଦ କଲ।
କମନ ଆୟୁଷ।
ଓହୋ ବାବା, କହିଲେ ଆଖି ବନ୍ଦ କର, ଜଲ୍ଦି ବନ୍ଦ କର। ଏତେ କଥା ମୋର ଟିକେ ମାନ, ଆଖି ବନ୍ଦ କର, ଜଲ୍ଦି ଜଲ୍ଦି।
ଠିକ ଅଛି।
ଆଖି ବନ୍ଦ କରି ରଖିଥିବ ହେଲା, ଜମା ବି ଚିଟିଂ କରିବନି। ଓକେ?
ନାଇଁ।
ହଁ, ମୁଁ ଆସିଲି।
ସରିଲା?
ରୁହ ରୁହ, ଆଖି ବନ୍ଦ କର।
ସମୟ ନଷ୍ଟ ପ୍ଲିଜ କରନି, ଯାହା ଦେଖେଇବ ଜଲ୍ଦି ଦେଖେଇଲ।
ହଁ, ଏବେ ଆଖି ଖୋଲ। ହୁଁ
ଆୟୁଷ, ଆୟୁଷ, ଏତେ ସାରା ଗିଫ୍ଟ! ତମେ ଆଉ ମତେ କେତେ ଗିଫ୍ଟ ଦବ? ମୋ ପାଖରେ ଗିଫ୍ଟ ଗଦା ହେଇଗଲାଣି। ବାପା,
ହୁଁ, ଏଇଟା ବାପାଙ୍କ ପାଇଁ, ଆଉ ଏଇଟା ହଉଛି ଅଜାଙ୍କ ପାଇଁ, ଏଇଟା ହଉଛି ଚନ୍ଦିତାଙ୍କ ପାଇଁ, ଏଇଟା ହଉଛି ପିଇସି ମାଙ୍କ ପାଇଁ, ଏଇଟା ହଉଛି ମାମୁଁ ଅଜାଙ୍କ ପାଇଁ, ଏଇଟା ସୁଭିଙ୍କ ପାଇଁ, ଆଉ ଏଇଟା ଜେଜେମାଙ୍କ ପାଇଁ, ଆଉ ଏଇଟା ହଉଛି ବିକ୍ରାନ୍ତଙ୍କ ପାଇଁ। ବାସ୍, ହଁ, ହେଇଗଲା। ଠିକ ଅଛି ତ? ହଁ।
I love you, Ayush. I love you very much. ତମେ ଆମ ଘରର ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛ।
ଆରେ ବାବା, ତୁମେ କାନ୍ଦ ବନ୍ଦ କଲ, ବନ୍ଦ କର। ଘର ଲୋକମାନେ ମତେ ଯେତେବେଳେ ଏ କୁନି ଚାନ୍ଦଟା ଦେଇଛନ୍ତି, ମୁଁ କ'ଣ ସେମାନଙ୍କ ପାଇଁ ଗୋଟେ ଗୋଟେ ସ୍ପେଶାଲ ଗିଫ୍ଟ ଦେଇପାରିବି? ମୋର କ'ଣ ସେତିକି କର୍ତ୍ତବ୍ୟ ନାହିଁ କହିଲେ ମତେ?
ଠିକ ଅଛି ଯେ, ହେଲେ ଆଗ ଆମ ବାହାଘର ତ ହବାକୁ ଦିଅ, ତାପରେ ଯାଇ ଯାହାକୁ ଯୋଉ ଗିଫ୍ଟ ଦବ।
ମାନୁଛି ଆମର ବାହାଘର ହେଇନି, ତଥାପି କହିବି ତମେ ହଉଛ ମୋର, କେବଳ ଆଉ କେବଳ ମୋର, ଆଉ କାହାର ବି ନୁହଁ।
ଆଚ୍ଛା ଜି।
ହଁ ଜି।
ତୁ ଚୋରେଇ ନେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୁ କରେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୋ ବିନା ସାଥିରେ ଦିନ ବାରାତିରେ,
ତୋ ବିନା ସାଥିରେ ଦିନ ବରାତିରେ,
ହଁ ଜିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିଲ୍। ଦିଲ ये ଦିଲ, ଦିଲ କରେ ଫିଲ୍।
ସବୁବେଳେ ମୋ ଭାବନା ତତେ ଛାଡ଼ି ନା ଯାଏ ନା, ଇଚ୍ଛା ହୁଏ ହବାକୁ ତୋର ଖେଳର ଖେଳନା।
ସବୁବେଳେ ମୋ ଭାବନା ହେଇଯାଏ ତୋ ଦିୱାନା, ନିଶ୍ୱାସରେ ଖେଳି ଆସି ତୋ ଦେହର ବାସ୍ନା।
ତୁ ସଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୁ ହଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୋ ବିନା ସାଥିରେ ପ୍ରେମର ଏ ବାଜିରେ,
ତୋ ବିନା ସାଥିରେ ପ୍ରେମର ଏ ବାଜିରେ, ହଁ ଜିତିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିଲ୍। ଦିଲ ये ଦିଲ, ଦିଲ କରେ feel.
I love you, Katie. Love you so much.
Thanks for being with me.
Love you too.
Katie, ଏଇ ଗିଫ୍ଟଟା ହେଉଛି ତୁଳସୀ ମାଙ୍କ ପାଇଁ, ଆଉ ଏଇ ଗିଫ୍ଟଟା ଆମେ ଦି ଜଣ ମିଶିକି ତାଙ୍କୁ ଦେବା, ଠିକ୍ ଅଛି?
ମା, ଆୟୁଷ, ମୋର ମାଙ୍କ ପାଖରେ ଅର୍ଜେଣ୍ଟ କଥା ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି। ପ୍ଲିଜ୍ କିଛି ମାଇଣ୍ଡ କରିବନି, ସରି। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ କେଟି, କଥା ଟିକେ ଶୁଣ। ଆରେ
ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି, ଗୋଟେ ମିନିଟ୍ ପ୍ଲିଜ୍, ଗୋଟେ ମିନିଟ୍। ମୁଁ ଖାଲି ଯିବି ଆସିବି।
ଆରେ କେଟି, କେଟି, ଆରେ କେଟି, କେଟି, କେହି ବେଳେ ମୋ କଥା ଶୁଣିବେ? ଯାହା ଭାବିଦିଏ ସେୟା, ବହୁତ ଜିଦି ଆସେ।